ଭାଇ, ଆପଣ କେବେ ବିଶ୍ୱାସ କରିଥିଲେ ଆପଣ ଓଡ଼ିଆ NRI blogger ମାନେ ଆମେରିକା ଆସିବ, ଆମେରିକା ଆସି Odia NRI blogger ଅରମିକାର ବ୍ଲଗରେ ଆସିବେ, କେବେ ଭାବିଥିଲେ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ମୋ ମୁହଁରେ ମାନେ ଏତେ ବଡ଼ ବଡ଼ ସ୍ମାଇଲ୍ ଆପଣ ଦେଖୁଛନ୍ତି, କାହିଁକି ନା ମାନେ ଗୋଟେ ଏତେ ଷ୍ଟ୍ରେଞ୍ଜ ଘଟଣା ହେଲା ନା ଆମ ସାଙ୍ଗରେ, ମାନେ କ'ଣ କହିବି। ଏଇଠି ଆଉ ଜଣେ ବସିକି ହସୁଛନ୍ତି ଦେଖନ୍ତୁ। ଆମେ ମାନେ ଗାଡ଼ିରେ ବ୍ଲଗ୍ ଷ୍ଟାର୍ଟ କଲୁ, ଆସିଲୁ ଗୋଟେ ଦୂର ଜାଗା, ପୁରା ବହୁତ ଦୂର ଜାଗା। ଏତେ ସୁନ୍ଦର ଫଲ୍ ହେଇଥିଲା ନା ରାସ୍ତାରେ, ମୁଁ ଆପଣଙ୍କୁ ଦେଖିପାରିଲିନି। ଆମେ ଆସିଲୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି, ଓଡ଼ିଆ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଯିବୁ ଦେଖିବାକୁ ହ୍ୟାଲୋୱିନ୍। ଆପଣମାନେ ବି ଆମ ସହିତ ଦେଖନ୍ତୁ, ମୋ ପୁଅ ଶୋଇପଡ଼ିଛି। ଆମେ ଚାଲିଲୁ, ବାହାରିଲୁ, ଯିବା ଦେଖିବା, ସେଇଠି ପୁରା ଏନ୍ଜୟ କରିବା। କ'ଣ କ'ଣ ଲୋକ ସବୁ ସଜିକି ଆସିଛନ୍ତି, ଦେଖିକିରି ମୋତେ ଏଇଠୁ ଡର ମାଡ଼ୁଛି। ଆପଣ ରେଡ଼ି ହେଇଯାଆନ୍ତୁ ଟୁ ଗେଟ୍ ଦ ହରର। ମୁଁ ତ ଟୋଟାଲି ଆଣିନି ହିଁ। ଓଃ, ଫଲ୍ଟା ମାନେ ମିଶିଗାନର ଫଲ୍ ମାନିବାକୁ ପଡ଼ିବ। ଏଇଠି ତାଙ୍କ ପାର୍କିଂ। ସ୍କୁଲ ସେମିତି ହିଁ ଯାଉନି ଏତେ ଦିନରୁ। ଏଇଠି ଷ୍ଟାର୍ଟ, ବଢ଼ିଆ ସଜା ଷ୍ଟାର୍ଟ ହେଇଗଲା। ଏଇଟା ଫେମସ୍ ଅଛି, ବହୁତ ଜଣ ଆଗରୁ ବି ଆସିଥିଲେ କହୁଥିଲେ। ଆମ ଘର ପାଖରୁ ଏଇଟା 30 କିଲୋମିଟର ପାଖାପାଖି ହେବ ନାଇଁ?
ଚାଲନ୍ତୁ ଆମେମାନେ ଏଇଠୁ ଦେଖିବା ଷ୍ଟାର୍ଟ କରିବା, ଯେହେତୁ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଫଲ୍ କଲର୍ର ଗୋଟେ ଟ୍ରି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଫଲ୍ କଲର୍ ଆସିଛି। ପୁରା ମିଶିଗାନରେ ହିଁ ବଢ଼ିଆ ଫଲ୍ କଲର୍ ଆସେ। ଏମିତି ସବୁ ଟ୍ରି ଅରେଞ୍ଜ, ୟେଲୋ, ରେଡ଼୍ ହେଇଯାଏ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି। କିନ୍ତୁ ଯେହେତୁ ଏଇ ବର୍ଷ ଅନଇଭେନ୍ ଫଲ୍ ଆସିଛି, ତ ସବୁ ଗଛ ଏମିତି ହେଇନି, କିଛି କିଛି ଗଛ ହେଇଛି। ତଥାପି ରାସ୍ତାରେ ଆସିଲା ବେଳେ କାଫି ପୁରା ଗୋଟେ ଗୋଟେ ଜଙ୍ଗଲ ଏମିତି କଲର୍ ହେଇଯାଇଥିଲା। ଆଉ ଭିଡ଼ ଦେଖୁଛନ୍ତି, ଏତେ ଭିଡ଼ ମାନେ ମୁଁ ଆମେରିକାରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥାଏ। ଆଉ that two ମାନେ କୋଭିଡ଼ ଟାଇମ୍ରେ ଏତେ ଭିଡ଼, ଡର ବି ଲାଗୁଥାଏ, କିନ୍ତୁ ଆଟ୍ the same time ମଜା ବି ଲାଗୁଥାଏ, କାହିଁକିନା ସମସ୍ତେ ଗେଟଅପ୍ ନେଇକି ଆସିଥାନ୍ତି, ପୁରା ଭୂତ, ଭୂତୁଣୀ, ପିଶାଚୁଣୀ, ଚିରୁଗୁଣି, ଡାଆଣୀ, ମୁଭି କ୍ୟାରେକ୍ଟର, କ'ଣ କ'ଣ ସବୁ ହେଇକି ଆସିଥାନ୍ତି। ଚାଲନ୍ତୁ ଏଇ ଘର ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଚାଲିଛି ଘର ଭିତରେ, କେମିତି ଡେକୋରେସନ୍ ହେଇଛି। ଦେଖନ୍ତୁ, ଏଥିରେ ସବୁ କ୍ଲାଉନ୍, ଭୂତ ଏସବୁ ହେଇଥିଲା ଆଉ ସେମାନେ ପୁରା ମ୍ୟୁଜିକ୍ ଆଉ ଟ୍ୟୁନିଂ ସହିତ ଏସବୁ ଥିଲା, ଲାଇଟ୍ ସହିତ, ଯେଉଁଟାକି ଏତେ ଡର ଲାଗୁଥିଲା ନା। ଏମିତିରେ ଦେଖିଲେ ଆପଣଙ୍କୁ ମେ ବି ବେଶୀ ଡର ଲାଗୁନଥିବ, କିନ୍ତୁ ପର୍ସନାଲି ଆପଣ ଯଦି ସେଇଠି ପ୍ରେଜେଣ୍ଟ ଥାନ୍ତେ ନା, ସେ ଟ୍ୟୁନିଂ ମ୍ୟୁନିଂ ସହିତ ଆହୁରି ଅଧିକା ଡର ଲାଗିଥାନ୍ତା। ଆଉ ସେଇଠି ମଝି ମଝିରେ ଲୋକମାନେ ବି ଆସିକି ହୁ ହା ହେଇକି ଚିଲେଇକିରି ଏତେ ଡରେଇ ଦେଉଥିଲେ, ମାନେ ରିଅଲରେ ଡର ଲାଗୁଥିଲା। ଆଉ ଏତେବେଳ ଯାକେ ବି ମାନେ ଆମେ ଲାଇକ୍ ଦୁଇଟା ଓଡ଼ିଆ ଫ୍ୟାମିଲି ଆସିଛୁ, କିନ୍ତୁ ଆମେ ଏତେ ଭଲସେ ଜାଣିନୁ, ଆମେ ସୋସିଆଲ ମିଡ଼ିଆରେ ହିଁ ମିଶିଥିଲୁ। କିନ୍ତୁ ଆଗକୁ ଗଲା ପରେ ଧୀରେ ଧୀରେ ଆମେ ଜାଣିଲୁ କି ସେ ଆମର ଅଲରେଡ଼ି ଜଣାଶୁଣା ଥିଲେ ସ୍କୁଲ ଟାଇମ୍ରୁ। କେମିତି ଜଣାଶୁଣା ହେଉଛି ଦେଖନ୍ତୁ। ଆଉ ଏଇ ଟାଇମ୍ରେ ତ ମୋର ଟେନସନ୍ ହେଇଯାଇଥିଲା, ଅରବିନ୍ଦ ପୁରା ଅଲଗା ହେଇଯାଇଥିଲେ ଆଉ ଆମମାନେ ଅଲଗା ହେଇଯାଇଥିଲୁ। ଏ ଲୋକଟାକୁ ଦେଖନ୍ତୁ, କେମିତି ତା ମୁହଁ ସାରା ଆଖି ହେଇଛି। ମୁଁ ତ ମାନେ ଏତେ ଟେନସନ୍ରେ ଆସିଯାଇଥିଲି। 30 ମିନିଟ୍ସ ପାଖାପାଖି ଆମେ ଖାଲି ବୁଲିଛୁ ଖୋଜି ଖୋଜିକି। ମୁଁ ଏତେ ଟେନସନ୍ ହେଇଯାଇଥିଲି କି ମୁଁ ଭିଡ଼ିଓ ନେବା ବି ମାନେ ମୋର ବିଲକୁଲ ମାଇଣ୍ଡ ହିଁ ନଥିଲା କି ମୁଁ ଭିଡ଼ିଓ ନେବି।
ସେପଟକୁ ପଳେଇଲେ, ଆଗକୁ ପଳେଇଥିବେ ନା।
ପୁରା ଟେନସନ୍ରେ ଖୋଜି ଖୋଜି, କାହିଁକିନା ଏତେ ଲୋକ ନା, ଆଉ ଆମେରିକାରେ ବି ବହୁତ ଛୁଆ ଚୋର ଥାଆନ୍ତି, ଛୁଆଙ୍କୁ ନେଇଯାଆନ୍ତି ଆଉ ମିଳନ୍ତିନି ଛୁଆମାନେ, ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଏଇ ଜାଗାରେ ଯେହେତୁ ଏତେ ଭିଡ଼, ବାଇଚାନ୍ସ ଯଦି ମୋତେ ଡର ଥିଲା କି ଅରବିନ୍ଦ ଯଦି ଲିଓର ହାତ ଛାଡ଼ିଦେବେ ଆଉ ଲିଓ ପଳେଇଲା କେଉଁଠି, ମାନେ ବହୁତ ଡିଫିକଲ୍ଟ ହେଇଯିବ ଏଠି ମିଳିବା। ଆଉ ଏଠି ଆନାଉନ୍ସମେଣ୍ଟ ଫାନାଉନ୍ସମେଣ୍ଟ ବି କିଛି ନାହିଁ। ତ ଫାଇନାଲି 30 ମିନିଟ୍ସ ଖୋଜିଲା ପରେ ଯାଇକି ସେମାନେ ଆମକୁ ମିଳିଲେ।
ସିରିୟସଲି, ସେ ଝିଅର ହାଇଟ୍ ସେତିକି।
ଏଇଠି ଦେଖନ୍ତୁ, ଗୋଟେ ଝିଅଟେ, କେତେ ଡେଙ୍ଗା ଝିଅଟେ, ଅଲମୋଷ୍ଟ ଲାଇକ୍ 7 ଫିଟ୍ର ହେବ।
ହଁ,
ଏଇ ସାଇଡ଼୍ ଘରଟା ଦେଖନ୍ତୁ, କେତେ ବଢ଼ିଆ ସଜେଇଛନ୍ତି। ଆଉ ଦେନ୍ ଆମେ ଦେଖିବା ଏପଟରେ ସବୁ ଗୋଟେ ଗୋଟେ ଘର ବହୁତ ବଢ଼ିଆ ସଜା ହେଇଥିଲା। ଗୋଟେ ଗୋଟେ ଫ୍ୟାମିଲି ପୁରା ଗେଟଅପ୍ରେ ଆସିଥିଲେ। ଏଠି ଦେଖନ୍ତୁ, ଗୋଟେ ଫ୍ୟାମିଲି ପୁରା ଗେଟଅପ୍ରେ ଆସିଛି, ସେ କେଉଁ ମୁଭି କ୍ୟାରେକ୍ଟରର ଏମିତି ହିଷ୍ଟୋରିକ୍ କ୍ୟାରେକ୍ଟର ବନିକି ଆସିଛନ୍ତି। ଆଉ କେମିତି ମାସ୍କରେ ବି ସମସ୍ତେ ଅଛନ୍ତି। ସାମ୍ନାରେ ଗୋଟେ ଫ୍ୟାମିଲି ଆସିଛି, ତାଙ୍କ ଟି ସାର୍ଟ ଗୋଟେ ପମ୍ପକିନ୍ ଭଳିଆ ଆଉ ତାଙ୍କ ପେଟ ବି ସେମିତି ବାହାରିଛି। ଏଇଠି ଗୋଟେ କ୍ଲାଉନ୍ ମ୍ୟାନ୍ ଆଉ ତାଙ୍କ ସାଙ୍ଗରେ ତାଙ୍କ ୱାଇଫ୍ କ୍ୟାଟ୍ ଓମେନ୍ ବନିକି ଆସିଛନ୍ତି, ପୁରା ବିଲେଇ ଭଳିଆ ଦେଖାଯାଉଥିଲେ। ଦେନ୍ ରହିଗଲେ ତାଙ୍କ ଛୁଆମାନେ ବି ଗେଟଅପ୍ରେ ଥିଲେ।
ଭିଡ଼ ହେଇଛି ମାନେ ମୁଁ ହଜି ଯାଇଥିଲି ଅଧଘଣ୍ଟେ ମୁଁ ଖୋଜି ଖୋଜିକି ଖୋଜି ଖୋଜିକି। ଭିଡ଼ ଦେଖୁଛନ୍ତି, ଦେଖୁ ଆସିଲା ଗୋଟେ ଫଟୋ। ଫାଇନାଲି ଖୋଜି ଖୋଜିକି ପାଇଛି ମୁଁ। ଭିଡ଼ ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାସ୍କ ଆଣିକି ଆସିବାର ଥିଲା। ଆରେ, ମୋ ଲିଓକୁ ମାସ୍କ ପିନ୍ଧାଏ। ଧର ଧର ଧର। ମୁଁ ଅଧଘଣ୍ଟା ପାଇଁ ଖାଲି ଭାବୁଥିଲି ମୋ ପୁଅ କ'ଣ କରୁଥିବ ଭଗବାନ। ଯାହା ହଉ, ଦେଖିଲା ପରେ ମୁଁ ପୁରା ମନ।
ଶାନ୍ତି ହେଲା, ଲକ୍ଷେ ଲୋକ ଗଦା ହେଇଛନ୍ତି ୟା ଭିତରେ। ଭଗବାନ, କି ଭିଡ଼! ମୁଁ ଦେଖୁଛି ଆପଣଙ୍କୁ। ଲାଇନ୍ ଲାଇନ୍ ଦେଖନ୍ତୁ।
ଏତେ ଲୋକଙ୍କ ଭିତରେ ଆମେ ମା, ପୁଅ, ବାପା ପୁରା ଅଲଗା ହେଇଯାଇଥିଲୁ। ମୁଁ ମୋ ପୁଅକୁ ଦେଖିକି ମାନେ ଲିଟରାଲି କାନ୍ଦି ପକେଇଲି। ମୋତେ ଏତେ ଟେନସନ୍ ହେଇଯାଇଥିଲା, ମୁଁ କିଛି କହିପାରୁନଥିଲି। ଖାଲି ଚାରିଆଡ଼େ ଖୋଜୁଥିଲୁ। ମୁଁ ଦେଖିଥିଲି ମାନେ ଲିଓର ଜ୍ୟାକେଟ୍କୁ ମେନଲି ମାର୍କ କରୁଥିଲି, କିନ୍ତୁ ମୋତେ ମିଳୁ ହିଁ ନଥିଲା ଲିଓ। ଏତେ ଖୋଜି ଖୋଜିକି ଅରବିନ୍ଦ ଆଉ ଲିଓ ଦୁଇ ଜଣ ହିଁ ମିଳୁନଥିଲେ। ଆମେ ଯେତେବେଳେ ସେ ଘରକୁ ପଶିଲୁ, ସେମାନେ ସେ ଘର ବାହାରେ ହିଁ ଛିଡ଼ା ହେଇଥିଲେ, କିନ୍ତୁ ଆମେ ଯେତେବେଳେ ସେ ଘରୁ ବାହାରକୁ ବାହାରିଲୁ, ସେତେବେଳେ ଆମେମାନେ ଅଲଗା ହେଇଗଲୁ, ଆଉ ମିଳିଲେନି। ହଉ, ଠିକ୍ ଅଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଡେକୋରେସନ୍। ଏତେ ବଢ଼ିଆ ଡେକୋରେସନ୍ ଅଛି ନା, ଆଗକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଆଶ୍ଚର୍ଯ୍ୟ କ'ଣ, ଡରିଯିବେ ଦେଖିଲେ। ଏତେ ବଢ଼ିଆ ଡେକୋରେସନ୍ ଆଗରେ କରିଛନ୍ତି। ଏଇଠି ଗୋଟେ ଭଙ୍ଗା ଆମ୍ବୁଲାନ୍ସ ଥୁଆ ହେଇଛି, ମାନେ ଆକ୍ସିଡେଣ୍ଟ ହେଇକି ଭାଙ୍ଗି ଯାଇଛି। ଆଉ ଏଇଠି ଦେଖନ୍ତୁ ମଶାଣି, ତାକୁ କ'ଣ କୁହନ୍ତି, ଗ୍ରେଭ୍ ଷ୍ଟୋନ୍ ଥୁଆ ହେଇଛି। କିଏ କିଏ ମରିଛନ୍ତି ୟା ଦେହରେ ସବୁ ଲେଖା ହେଇଛି।
ଆଉ ତା ଆଗରେ କିଏ ଗାଡ଼ି ଚଲାଉଛି ଦେଖ। କହିବାକୁ ଚାହୁଁଛନ୍ତି ଆପଣ?
ହଁ।
କୁହ।
କହିଲି ଏଇଟା ନିଜ ନିଜର ଇଣ୍ଡିଭିଜୁଆଲ ଘର, ସେମାନେ ହାଲୋୱିନରେ ଏମିତି ସଜାନ୍ତି, ତାଙ୍କର ଗୋଟେ କଲଚର।
ଯେମିତି ଆମେ ଦିୱାଲିରେ ସଜାଉ।
ମାନେ ତାଙ୍କ ଗାଁ ଆଉ ତାଙ୍କ ଗାଁ ଏଇଟା ତାଙ୍କର ସେଲିବ୍ରେଟ କରୁଛନ୍ତି ସମସ୍ତେ ଆଉ ଫଲୋ କରିବେ ସମସ୍ତେ ଆଉ।
ଆଉ ଆମମାନେ ବି ବହୁତ ଦୂରରୁ ଆସିଛୁ।
ପରମ୍ପରା କଣ? ପରମ୍ପରା, ନିଷ୍ଠା और କଣ?
ଏତେ ଜିନିଷ କହିଲେ ହବ? ପରମ୍ପରା, ନିଷ୍ଠା।
Look, there is a pumpkin. Pumpkin. କଣ?
ଏଇ ଡେକୋରେସନଟା ବି ମୋତେ ୱାନ୍ ଅଫ୍ the best ଲାଗିଲା। ପୁରା ବାଡ଼ିଟାକୁ ସେ ଏମିତି ମାନେ ପିଗ୍ର ଥିମ୍ରେ ସଜେଇଥିଲେ। ସବୁ ଘୋଷ୍ଟ ପିଗ୍ ମାନେ ବସିକିରି ଗୋଟେ ପିଗ୍କୁ ହିଁ, ମାନେ ଘୁଷୁରୀକୁ ହିଁ ଜାଳିକିରି ସେମାନେ ରୋଷ୍ଟ କରିକି ଖାଉଥିଲେ। ଆଉ ଗୋଟେ ସାଇଡ଼୍ରେ ଗୋଟେ ଥିଲା, ତାଙ୍କରି ସାଇଡ଼୍ରେ ଗୋଟେ ଗ୍ରାଣ୍ଡ ପାର୍ଟି ଚାଲିଥିଲା, ଯେଉଁଥିରେ କି ସବୁ ଭୂତମାନେ ବସିକିରି ପାର୍ଟି କରୁଥିଲେ। ଏଇଠି ତ ପିଗ୍ ମାନେ କରୁଛନ୍ତି, ଖାଇବା ପିଇବା ସବୁ ତାଙ୍କର ଚଲେଇଛନ୍ତି, ପିଗ୍କୁ ହିଁ ଜାଳିକି ଖାଇବା ପିଇବା ଚଲେଇଛନ୍ତି। ଆଉ ସାଇଡ଼୍ରେ ମାନେ ଭୂତମାନଙ୍କର ଅଦ୍ଭୁତ ପାର୍ଟି ଚାଲିଥିଲା। ଏଇଟା ଗୋଟେ ବହୁତ ହି ବଢ଼ିଆ ଲାଗିଲା। ଲିଓ ଦେଖିକି ତ ଏତେ ଡରିଗଲା। ଆମେମାନେ ଦେଖିକି ଡରି ଯାଉଥିଲୁ, ତ ଛୋଟ ପିଲା ସେ ତ ଦେଖିକି ଡରିଯିବ। ମୁଁ ତାକୁ କହିଲି ଆଖି ଖୋଲିକି ଦେଖ ଦେଖ, ସେ ଖୋଲିଲାନି ଆଖି, କହିଲା ନୋ ନୋ ନୋ, ମାନେ ଏତେ ସେ ଡରିଗଲା। ଆପଣମାନେ ମୋତେ କମେଣ୍ଟସରେ କହିବେ ଆପଣଙ୍କୁ କେମିତି ଲାଗିଲା ଏ ଡେକୋରେସନଟା। ଆଗକୁ ଆହୁରି ବଢ଼ିଆ ଡେକୋରେସନ୍ ଅଛି, ମାନେ ମୋର ଫେଭରେଟ୍ କେଉଁଟା ମୁଁ ଆପଣଙ୍କୁ କହିବି। ଆଗକୁ ଆଗକୁ ଦେଖନ୍ତୁ, ଆପଣ ଜାଣିବେ ମୋର ଫେଭରେଟ୍ କେଉଁଟା ଥିଲା। ଏଇଠି ଗୋଟେ ଫକ୍ସ ଅଛି, ସରି, ୱେରୱୁଲ୍ଫ, ଯେଉଁଟାକି ସମସ୍ତଙ୍କୁ ଡରଉଛି। ଏଇ ଜାଗାରେ ତ ଆମେ ସମସ୍ତେ ପୁରା ଡରି ଯାଇଥିଲୁ। ଏଇଠି ଗୋଟେ ଘୋଡ଼ାରେ ଗୋଟେ ଲୋକଟେ ବସିଛି, ସ୍କେଲିଟନ୍ଟେ, ମାନେ ଭୂତଟେ ବସିଛି ଘୋଡ଼ାର ସ୍କେଲିଟନ୍ରେ। ଏଇ ବୁଢ଼ୀର ସ୍କେଲିଟନ୍ଟା ମୋତେ ବହୁତ ମଜା ଲାଗିଲା ଦେଖିବାକୁ। ଆଉ ପବନ ହେଉଥିଲା ନା, ଏଇଟା ଟିକେ ଟିକେ ହଲୁଥିଲା, ତ ଆହୁରି ଦେଖିବାକୁ ଏତେ ଡର ଲାଗୁଥିଲା ନା। ତା ସହିତ ସେ ସାଉଣ୍ଡ, ଯେଉଁଟାକି ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ବହୁତ ଜୋରେ ସାଉଣ୍ଡରେ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଥିଲା, ସେଇଟା ମ୍ୟୁଟ୍ କରିଦେଇଛି। କିନ୍ତୁ ସେଇଟା ତ ମ୍ୟୁଜିକ୍ ସାଙ୍ଗରେ ମାନେ ଆହୁରି ମଜା। ଏବେ ଆସିଗଲା ମୋର ଫେଭରେଟ୍, ମୋତେ ଏଇଟା ସବୁଠୁ ଭଲ ଲାଗିଲା। ସେଇଟା ହେଲା ମାନେ କପଲ୍ସ ମାନେ ଡାନ୍ସ କରୁଛନ୍ତି, ସବୁ ଭୂତ କପଲ୍ସ ମାନେ ଡାନ୍ସ କରୁଛନ୍ତି। ଏଇଟା ଦେଖିଲେ ତ ଯାହା ଡର ଲାଗିବ। ଆଉ ଆଗକୁ ଏମିତିଆ ଜିନିଷ ଅଛି ନା, ପୁରା ମାନେ ରଜ କୁଇନ୍, ରଜ କୁଇନ୍, ଭୂତ ଭର୍ସନ୍ ଅଫ୍ ରଜ କୁଇନ୍। ରୁହନ୍ତୁ, ଟିକେ ରହିଯାଆନ୍ତୁ। ଆହା, ଏଇଠି ଦେଖନ୍ତୁ, ରଜ କୁଇନ୍ ଚାଲିଛି ଭୂତଙ୍କର।
ରଜ କୁଇନ୍ ଦେଖ। ଦେଖ,
ଏଇ ଆ ସେଇଠି ଉଠେଇବା।
ଅରବିନ୍ଦ ମାନେ ସବୁ କହି କହିକି ହସି ହସି ଗଡ଼ୁଥାନ୍ତି।
ଭୂତ ମାନେ ରଜ କୁଇନ୍ ଖେଳୁଛନ୍ତି।
ମୋତେ ଯେଉଁ ଡର, ଆଉ ସାଇଡ଼ରେ ଲୋକ ବି ଛିଡ଼ା ହେଇଥାନ୍ତି ମେକଅପ୍ ନେଇକି, ଯେ ଡରଉଥାନ୍ତି, ମାନେ
ଭୂତ ମାନେ ରଜ।
ଏ ଲିଓର ସେଇଠି ଗୋଟେ କରିବା।
ଡରାବନା, ମାନେ ଏତେ ଡରିକିରି ଆମେ ଆସିଛୁ ନା, ଯେତିକି ଡର ସେତିକି ମଜା। ଯେମିତି ସବୁ ମଜା ଥାଏ ହରର ହାଉସ୍, ଘୋଷ୍ଟ ହାଉସ୍ ଯିବାକୁ ସବୁ ଲୋକଙ୍କୁ ମଜା ଲାଗେ ନା, ମୋତେ ବି ସେସବୁ ଜିନିଷ ବହୁତ ପସନ୍ଦ। ଆପଣମାନେ ବି କମେଣ୍ଟସରେ ଜଣେଇବେ ଆପଣଙ୍କୁ କାହାକୁ ଘୋଷ୍ଟ ହାଉସ୍, ହରର ହାଉସ୍, ଏଇସବୁ ଭୂତ ରିଲେଟେଡ଼୍ ଜିନିଷ ଦେଖିବାକୁ ମଜା, ଭୂତ ମୁଭି, ଭୂତ ସିରିଏଲ୍, ମୋତେ ଏସବୁଥିରେ ବହୁତ ମଜା। ତ ମୁଁ ତ ପୁରା ଫୁଲ୍ ଏନ୍ଜୟ କଲି, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ମୁଁ ହିଁ ସବୁଠୁ ବେଶୀ ଏନ୍ଜୟ କରିଥାଏ। ଏଇଠି ଆସିଗଲା ଗୋଟେ ଘୋଷ୍ଟ ସିପ୍। ଆ ଦେହରେ ପାଇରେଟ୍ସ ଆଉ ସବୁ ଇଏ ସବୁ ଥିଲେ, ସବୁ ଘୋଷ୍ଟ ଭୂତିଆ ସିପ୍। ଏଇଟା ବି ଦେଖିକି ବହୁତ ମଜା ଲାଗିଲା। ଲିଓ ବି ଦେଖିକି ଖୁସି ହେଇଗଲା କି ପାଇରେଟ୍ର ଭୂତ ଆସିଗଲା। ତାକୁ ପାଇରେଟ୍ ସିପ୍ ଏସବୁ ରିଲେଟେଡ଼୍ ଜିନିଷ, ପାଣି ରିଲେଟେଡ଼୍ ବହୁତ ପସନ୍ଦ, ତ ତାକୁ ତ ଏଇଟା ହିଁ ସବୁଠୁ ବଢ଼ିଆ ଲାଗିଲା। ଆଉ ଏଇଟା ଗୋଟେ ମାନେ ସ୍ପାଇଡର ମ୍ୟାନ୍, ମାନେ ସ୍ପାଇଡର ହଣ୍ଟେଡ଼ ହାଉସ୍। ପୁରା ଘରେ ବୁଢ଼ିଆଣୀ ଜାଲ ଲାଗିଯାଇଛି ଆଉ ଡିଫରେଣ୍ଟ କଲର୍ରେ ସଜେଇଥାନ୍ତି। ଆଉ ଏଇଟା ୱାନ୍ ଅଫ୍ the ଫେଭରେଟ୍ସ, ଅରବିନ୍ଦକୁ ବହୁତ ବଢ଼ିଆ ଲାଗିଲା। ଏଇଠି ଗୋଟେ ଲୋକକୁ ସକ୍ ଦିଆହେଉଛି, ଆଉ ସେ କେମିତି ମାନେ ସାଉଣ୍ଡ କରିକି ପୁରା ମାନେ ସକ୍ ପାଇଲା ବେଳେ କେମିତି ସାଉଣ୍ଡ କରିକି ତା ପାଟି ଫାଟି ସବୁଆଡ଼ୁ ଧୂଆଁ ବାହାରୁଛି ଦେଖିବେ।
ଏଇଠି ଅରବିନ୍ଦ ଆସୁଛନ୍ତି କ'ଣ କ'ଣ ସପିଂ କରିକି। ଏବେ ବି ସରପ୍ରାଇଜ ହିଁ ରହିଲେ, ଦେଖାହେଲେନି।
କଣ?
ବାଇ।
କଣ?
ଅରବିନ୍ଦ, ତୁମକୁ କେମିତି ଫିଲ୍ ହଉଛି? ମାନେ out of no relation, no ଚିହ୍ନା, ଷ୍ଟ୍ରେଞ୍ଜ ନା? ମାନେ ଆମେ କେବେ ସିରିୟସଲି
ଏଇଟା ଡ୍ରାଇଭ୍ ରଖିଦ।
ହଁ, ଓ ହଁ।
ଭାବିନଥିଲୁ ଏମିତି। ମାନେ ଏଇଟା ଆକ୍ଚୁଆଲି ଗୋଟେ ମାନେ ବହୁତ ଷ୍ଟ୍ରେଞ୍ଜ ଥିଲା।
ମା ମାନେ ହେଲେ ବିଗାଡ଼ନ୍ତି ଟିକେ।
ଲିଓ,
ଭାଇ, ଆପଣ ଟିକେ କ୍ଲୋଜ୍ ଅପ୍ ଦିଅନ୍ତୁ।
ମୋ ଯାହା ଦଉଛ ନିଅ, ମୋର କ୍ଲୋଜଅପ୍ କି ଯାହା ନଉଛ ନିଅ।
ତୁ ସେ ତାଙ୍କ ନିଜ ଚ୍ୟାନେଲରେ ଆସୁନାହାନ୍ତି, ତୁ ଗୋଟେ ଜବରଦସ୍ତି ତାଙ୍କ ପାଖକୁ କ୍ୟାମେରା ଲଗେଇକି ଗୋଟେ ଇଏ କରୁଛୁ।
ରାଇଟ୍, ଠିକ ଅଛି।
ଭାଇ, ତାପରେ ମୋ ଚ୍ୟାନେଲ ଏଗେନଷ୍ଟରେ ଭାଇ ତାହେଲେ
ଲିଓ, କମ୍, ଲିଓ, କମ୍, ଲିଓ, ମାମା କରୁଛନ୍ତି, ମାମା ଲିଓ, ମାମା ଭିଡ଼ିଓ କରୁଛନ୍ତି, ଲିଓ।
ଲିଓ, ଏଇ ଅଙ୍କଲ ପାଖକୁ ଯା, ଅଙ୍କଲ ପାଖକୁ ଯା, ଅଙ୍କଲ ପାଖକୁ
ଏଇଠି ଦେଖ।
ଅଙ୍କଲ, ଅଙ୍କଲ, ମାମା ଭିଡ଼ିଓ କରୁଛନ୍ତି, ଦେଖିଆ, ଦେଖ ଏଠି ଦେଖ।
ଯା, ଅଙ୍କଲ ପାଖକୁ ଯା। ହଁ।
No, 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 Leo smile, Leo smile, Leo smile, Leo smile.
Leo, Leo, look there, look there.
ତାକୁ ବିଲକୁଲ ଇଣ୍ଟରେଷ୍ଟ ନାହିଁ।
Oh, Leo, do you want the toys?
ଦେଇଦିଅ ତାକୁ, ଟଏସ୍ ଦେଇଦିଅ।
Toys ଟା କାହିଁ ସେପଟେ?
ଭାଇ, ଆପଣ ଆମ ମାନେ ଆମଠୁ 4 ବର୍ଷ ବଡ଼ ହେବେ ନା? ମାନେ ଆମ ଉପର 4 ବର୍ଷ ବ୍ୟାଚ୍ର ନା?
ହଁ, 4 ବର୍ଷ ହବ।
ଭାଇ ଆମ ସ୍କୁଲରେ ପଢ଼ୁଥିଲେ, କେନ୍ଦ୍ରୀୟ ବିଦ୍ୟାଳୟ ଚାରବାଟିଆରେ ନା?
ୟପ୍।
କୋଉ କ୍ଲାସ୍ ପଢ଼ିଛନ୍ତି?
ମୋର ଏଇଟ୍।
କେବଳ ଗୋଟେ। ମାନେ ଭାଇ ଯେତେବେଳେ ଏଇଟରେ ଥିବେ, ଆମେ ବଡ଼ ସ୍କୁଲକୁ ଯାଇନଥିବା ନା ଦୀପ?
ନା, ଆମେ ଫୋର୍ଥରେ ଥିବା,
ହୁଁ।
ପ୍ରାଇମେରୀରେ ଥିବୁ ଆଉ।
ହଁ।
ପ୍ରାଇମେରୀ ସ୍କୁଲରେ ଆଉ ନାଇଁ କି?
ଯୋଉ ଅଲଗା ଗୋଟେ ଥିଲା।
ହଁ, ମୁଁ ଦେଖିଛି ପ୍ରାଇମେରୀ ସ୍କୁଲ ତ, ତାକୁ କ୍ରସ୍ କରି ଗଲେ ତ ସେ ଆମ ସ୍କୁଲଟା ଆଉ।
ମାନେ ସିରିୟସଲି ଭାଇ, ମୁଁ ଏତେ ଏକ୍ସାଇଟେଡ୍, ମାନେ ଆପଣ କେବେ ଭାବିଥିଲେ?
ମୁଁ ଅନୁକୁ ମେସେଜ ବି କରିସାରିଛି, ତୋ ଭାଇକୁ କିଡନାପ କରିଛି ବୋଲି।
ଆପଣ କେବେ
ସେ ଉଠୁ ଉଠୁ କଲ୍ ଦେଖିବ, ସେ ଉଠୁ ଉଠୁ ମେସେଜ ଦେଖିବାରେ କଣ ମୋ ଭାଇ କଣ କିଡନାପ କରିଦେଲା।
କୁତ୍ତାଟା ଖୁଞ୍ଚି ତ ମୁଁ ଯାଉନି ଭିତରକୁ।
ଆପଣ କେବେ ଭାଇ ବିଶ୍ୱାସ କରିଥିଲେ ଆପଣ ଆମେରିକା ଆସିବେ ଆଉ ଓଡ଼ିଆ ନାରୀ ବ୍ଲଗର ଅରବିକା ସାଙ୍ଗରେ ମିଶିବେ?
ମୁଁ କେ
କପିଲ ଶର୍ମାର।
ଦେଖ, କପିଲ ଶର୍ମା।
ଆପଣ
ନାଇଁ, ମୁଁ ବିଶ୍ୱାସ କରିନଥିଲି ବୋଲି ଇଏ ଅନୁର ଭାଇ ହେଇଥିବ ବୋଲି। ମୁଁ କେମିତି ଜାଣିବି?
ହଁ।
ପୁରା କପିଲ ଶର୍ମା ଡାଇଲଗ ମାରିଲେ।
ଏ ମତେ ସେ କହିନି କି ମୁଁ ଜାଣିଥିଲି ୟୁଏସ୍ ଆସିଛି ବୋଲି, କିନ୍ତୁ ମୁଁ ଏଇଟା ଜାଣିନଥିଲି ଯେ କୋଉଠି ପାଠ ପଢୁଛି।
ଭାଇ, ମୁଁ ଗୋଟେ କଣ କ୍ୱେଶ୍ଚିନ୍ ପଚାରିଲି, ଆପଣ ମୋ କ୍ୱେଶ୍ଚିନ୍ ଆନ୍ସର ଦେଲେନି।
କଣ?
ଭାଇ, ଆପଣ କେବେ ବିଶ୍ୱାସ କରିଥିଲେ ଆପଣ ଓଡ଼ିଆ ଏନ୍ଆର୍ଆଇ ବ୍ଲଗର ମାନେ ଆମେରିକା ଆସିବ, ଆମେରିକା ଆସି ଓଡ଼ିଆ ଏନ୍ଆର୍ଆଇ ବ୍ଲଗର, ଓଡ଼ିଆ ଏନ୍ଆର୍ଆଇ ବ୍ଲଗର ଅରବିକାର ବ୍ଲଗରେ ଆସିବେ, କେବେ ଭାବିଥିଲେ?
ସେଇଟା ତ ଭାବିନଥିଲି, ସେଇଟା ଗୋଟେ ଭାଗ୍ୟର କଥା, ଭାଗ୍ୟର।
ମୁଁ ବି ଭାବିନଥିଲି ଓଡ଼ିଆ ଏନଆରଆଇ କୁ ବାହା ହେବି।
ହଁ,
ଏଇଠି, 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 ଏଇଠି।
ଓଡ଼ିଆ ବ୍ଲଗର ମାନଙ୍କର ସଂଖ୍ୟା ଟିକେ କମ ୟୁଏସ୍ ରେ, ଆଉ ଏଇଟା ଗୋଟେ ଭାଗ୍ୟର କଥା, ମିଶିଗଲୁ ଗୋଟେ ଆଉ। ନାଇଁ, ସତ କଥା।
That Odia NRI blogger Arabika.
ହଁ।
ହଁ, ନାଇଁ, ସେଇଟା ମନା ମ, ସେଇଟା ଅସନା ଥିଲା, ସେଇଟା ଗୋଟେ ଭଲ ଅଲଗା।
ଆଉ ତମେ ନାଇଁ, ଅରବିନ୍ଦ ଗୋଟେ ବଢିଆ ଡାଇଲଗଟେ ମାରିଥିବ, ପ୍ଲିଜ ମାରିଦିଅ ଆଗେ।
କଣ?
ତମେ କଣ ତମେ ଭାବିନଥିଲ?
ମୁଁ କହିଲି, ମୁଁ ଯେତେବେଳେ ଛୁଆ ଥିଲି ମୁଁ କେବେ ଭାବିନଥିଲି ଓଡ଼ିଆ ଏନଆରଆଇ କୁ ବାହା ହେବି।
Odia NRI blogger Arabika, please complete the name. ତ ସେ ମାନେ ଆଜି
ଯୋଉ ସୌଭାଗ୍ୟ,
ଅଲଗା ଟାଇପର ଖୁସି।
ମଥାରେ ଯାହା ଲେଖା ହେଇଛି ଆଉ।
ମୁଁ ହସି ହସି। ଓକେ, ଠିକ୍ ଅଛି, ଆମେ ଚାଲିଲୁ, ଚା ଫା ବନେଇବୁ, ତାପରେ କଥା ହେବା। ଆମର ଚାଲିଲା ଖାଇବା ପିଇବା, ଆମର ସବୁ ଷ୍ଟାର୍ଟ ହେଇଗଲା। କ'ଣ କ'ଣ ଆସିଛି ଦେଖନ୍ତୁ, ପୁରା ମାନେ ସାବାଟ ଡିଶ୍ ସବୁ ଆସିଛି, ସାବାଟ। ଏଇଟା କିଏ ମଗେଇଥିଲା? ଚିକେନ ପକୋଡ଼ା?
ନହେଲେ ଏଇନା ବର୍ଷେ ପାଇଁ ଏଇନା ମୋର ମୁଁ ସେୟା ମୁଁ ହେଲ୍ଥ ଇନ୍ସୁରାନ୍ସ ମୁଁ ଆଉ ଦେଖିନି, ଗାଡ଼ି ବାଡ଼ି କିଣିଦେଲି, ତାପରେ ଦେଖିଲା ବେଳକୁ ହେଲ୍ଥ ଇନ୍ସୁରାନ୍ସ ତାଙ୍କର ଏମିତି ଆଉ।
ଚିକେନ ପକୋଡ଼ା ତ ମଗାଇନି। ଆରେ ଏଇଟା ମଟନଟା ବୋଧେ।
ନାଇଁ, ଏଇଟା ଚିକେନ ପକୋଡ଼ା।
ଗାଡ଼ି ପାଇଁ କେତେ ଦେବାକୁ ପଡୁଛି ଇନ୍ସୁରାନ୍ସ ମାସକୁ?
ହଉ, ସେ କୁଆଡ଼େ ମନକୁ ଆଡ୍ କରିଦେଇଛନ୍ତି ନା?
ଗାଡ଼ିର ଇନ୍ସୁରାନ୍ସ କମ୍ ଅଛି ମୋର।
ଦୀପ, ସେ ଗୋଟେ ଚିକେନ ପକୋଡ଼ା ମନକୁ ଆଡ୍ କରିଦେଇଛି।
ଇନ୍ସୁରାନ୍ସ ମୁଁ 6 ମାସକୁ $700
6 ମାସକୁ କେତେ?
କୁଣ୍ଠୁ ପରାଠା, ଏଇଟା କୁଣ୍ଠୁ।
ଏମିତି ପଡ଼ିଲା ପ୍ରୋଗ୍ରେସିଭ।
କୋଉ ପ୍ରୋଗ୍ରେସିଭରେ ନା?
କୁଠୁ କୁଠୁ।
କୁଣ୍ଠୁ ପରାଠା।
ପ୍ରୋଗ୍ରେସିଭ 5 ବର୍ଷର ପ୍ରୋଗ୍ରେସିଭ ଅଛି ନା ମୋର, ତ ସେ ମୋତେ ପ୍ଲାଟିନମ୍ କଷ୍ଟମର କରିଦେଇଛି।
ହଁ, ହଁ, ଶସ୍ତାରେ।
ହଁ, କିନ୍ତୁ ମୁଁ ଜାଣିନି କି ମୁଁ କଣ।
ଆଉ ମୁଁ ବି ସେତିକି ଦଉଛି ଯେ ଏଇଟା ଫାଇଦା ନାହିଁ, ଯଦି ଦେହ ବେଶୀ ଖରାପ ହେଲା,
ହଉଛି ପୁରା ମସ୍ତ
ହଁ,
ଏଇଟା ବହୁତ ମାଡ଼ ବାଜିଯିବ।
ମସ୍ତ ଜିନିଷ ପୁରା ଆମର ଆସିଛି।
ହଁ, ମାଡ଼ ବାଜିବ।
ଆଉ ଏଇଠି ରହିଗଲା ଆମର ବିରିୟାନୀ, ଚିକେନ ବିରିୟାନୀ, ଏଗ୍ ପକେଇକି ଦେଇଛି, ପରାଠା, ମଟନ୍।
ଇଏ କଣ, ଏଇନା ମୋର ସାଲାରୀ ଟିକେ ଏଠି କମ୍ ଅଛି।
ଓ ଯାହା ହଉ, ଭଲ ଗୋଟେ
ମୁଁ ଭାବୁଛି ନେକ୍ସଟ ଇୟର ଟିକେ ସାଲାରୀ ବଢ଼େଇଲେ ଟିକେ
ତମେ
ମାନେ ଭଲ ଡିଶ୍ଟା
ମୋତେ
H1 କରିଦିଅ, H1 କରିଦେଲା ପରେ କିନ୍ତୁ ଏଗୁଡ଼ାକ ତମକୁ ପଚାର, ଯଦି ନାହିଁ
ଦେଇଦେଇଛି, ମଜା ଆସିବ ନା। ଚିକେନ
ହୁଁ
ମୁଁ ଗୋଟେ କାମ କରୁଛି, ମୁଁ କାଲି ପଚାରୁଛି ଗୋଟେ ସାଙ୍ଗଟାକୁ, ସିଏ ନେଇଛି, ମାନେ ସେ ହ୍ୟୁଷ୍ଟନରେ ଅଛି,
ପକୋଡ଼ା, କୁଟୁ ପରାଠା, ମଟନ୍,
ହୁଁ
ସିଏ ନେଇଛି, କିନ୍ତୁ ସେ ଟିକେ ବେଶୀ ଦଉଛି,
ଚିକେନ,
ହୁଁ
କିନ୍ତୁ ତାର ତା ପୁଅଟା ବହୁତ ବଡ଼, ତା ପୁଅଟା ଏବେ କଲେଜ ଇଞ୍ଜିନିୟରିଂ ପଢ଼ିଲାଣି।
ମଜା ଆସିବ।
ହୁଁ
କିନ୍ତୁ ତାର ଯଦି ସେ କେତେ କଭରେଜ ହଉଛି ତାର, ମୁଁ ତାକୁ ପଚାରୁଛି କେତେ ଟଙ୍କା ସେ ଦଉଛି ମାସକୁ।
ଚାଲ ବାଢ଼ିଦେବା ନାଇଁ।
କିନ୍ତୁ ଏଇଠି ତ ବହୁତ ଲୋକ ଯୋଉ କଣ୍ଟ୍ରାକ୍ଟ, ବହୁତ ଲୋକ ମୁଁ ଶୁଣିଛି ନିଜେ ବି ନିଅନ୍ତି ବାହାରୁ।
ଇଏ ଦଉଛି କଣ କହିଲ ଗୋଟେ ରିଲ୍ସରେ।
ହଁ,
ଏ
ଧୀରେ ଧୀରେ ଟିକେ ଟିକେ ବାହାରୁଛି ଆଉ।
ତମେ ଖାଅ, କନସିୟସ୍ କାହିଁ ହଉଛ ମତେ?
ଆରେ, ବାଢିକି ଦେଲେ ସିନା ମଣିଷ ଖାଇବ।
ବାଡ଼ିକି ସେ କଣ ଖାଇବା ଦରକାର।
ମାନେ why you don't know how to take the food?
ନା, ନୋ।
ଏତେ ଆଉ ତମେ ରଙ୍ଗିଲା ହୁଅନି।
ଏ ପୁଣି ଗୋଟେ ରାଇସ୍ ଗୋଟେ ଏକ୍ସଟ୍ରା ଦେଇଛି।
ଏଇଟା ସବୁ
ହଁ, ସେ ଇଏ ସହିତ।
ମୁଁ ଭାଇଙ୍କ ପାଇଁ ବାଢ଼ିଦେବି, ତମ ପାଇଁ ବାଢ଼ିବିନି ବାକି,
ନାଇଁ ନାଇଁ, ମୋ ପାଇଁ ଜମା
ନାଇଁ, ଭାଇ,
କାହିଁକି ନା
ବାଢ଼ନି ଯେ ବାକି
ତନ୍ଦୁରୀ ଦେଲେ ଥଣ୍ଡା ହେଇଯିବ ରେ,
ଭାଇ ଗେଷ୍ଟ।
ଆମେ ଖାଏ।
ଥଣ୍ଡା ହେଇଯିବ ତନ୍ଦୁରୀଟା।
ମୁଁ ନିଜେ ବନେଇଥିଲେ ସିନା ବାଢ଼ିଥାନ୍ତି, ରେଷ୍ଟୁରାଣ୍ଟ ଖାଇବା କ'ଣ ବାଢ଼ିବି?
ଏ ତନ୍ଦୁରୀଟା ମତେ ବଢିଆ ଲାଗେ।
ବାସ୍, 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 ଟିକେ ସେ ଗୋଟେ ବାସ୍ ସେତିକି ଥାଉ, ଏବେ ପାଇଁ ସେତିକି ଥାଉ।
ତନ୍ଦୁରୀଟା ଭଲ ବନାଏ।
ତନ୍ଦୁରୀଟା ଭଲ ବନାଏ।
ପରଫେକ୍ଟ।
ଭାଇ, ଆଉ କ'ଣ ଦେବି?
ରୁହ, ଖାଇବା ଖାଇବା।
ଏଇଠି ପକୋଡ଼ାଟା ହାତରେ ନେଇକିରି ଆପଣଙ୍କର ସବୁ ଚାଖଣା ମିଳିଗଲା। ଏଇଟା ଆପଣ ନେଇକି ଆସିଛନ୍ତି କି ଅର୍ଡ଼ର କରିକି?
ନା ନା, ଏଇଟା ସେ ଦଉଥିବ କୋଉଥିରେ ଗୋଟେ।
ନାଇଁ ତ,
ଏଟା କେଜାଣି, ମତେ ଲାଗୁଛି ଏକ୍ସଟ୍ରା ଦେଇଦେଲା।
ତମେ ଦେଖିଲ ଟିକେ ଆମ ଅର୍ଡ଼ରରେ ଆମେ ତ କହିନଥିଲେ ତତେ।
ମୁଁ ଆଣିନି ସେଇ ଇଏଟା।
ଭାଇ, ମଟନ୍
ସେଇଟା ଆଉ ମୁଁ ଆଣିନି ଯୋଉ ରିସିପ୍ଟ କି ଇଏ।
ବଢିଆ ବଢିଆ।
ବଢ଼ିଆ ହେଇଛି, ଦେଖିକି ହିଁ ଜଣାପଡ଼ୁଛି ବଢ଼ିଆ ହେଇଛି। ଆକ୍ଚୁଆଲି ସେଇ ରେଷ୍ଟୁରାଣ୍ଟଟା ଭଲ ଖାଇବା ଦିଏ। ମୋତେ ବି, ମୁଁ ନା ଇଣ୍ଡିଆନ୍ ମୋତେ ବିଲକୁଲ ପସନ୍ଦ ନୁହଁ।
ହୁଁ। ମତେ ପା ଇଣ୍ଡିଆନ ଆମର ସେପଟେ ଜମା ଖାଉନଥିଲୁ ଆମେ, ଖାଲି ଚାଇନିଜ, ଜାପାନିଜ ଏଗୁଡ଼ା ସବୁ ଖାଉଥିଲୁ।
କେମିତି ମଟନ୍ଟା କାଢ଼ି ହେଉନି, ଦେଖେଇଲେ ଭାଇ ଟିକେ।
ମଟନ କିନ୍ତୁ ମୁଁ କେବେ ଖାଇନି ୟାର।
ଏଇ ଦେଖିକି କପଡ଼ି ପଡ଼ିବ।
ଭାଇ।
ଆଉ ସବୁ ଏକା ସାଙ୍ଗରେ ନେଇଯିବା କି?
ହୁଁ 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 ଖାଉ ଖାଉ।
ନାଇଁ, ଟିକେ ଟିକେ ମନ ଇଚ୍ଛା ଖାଅ, ଚାମଚ ତ ଗୁଡ଼ାଏ ଆଣିଛି। ତମେ କ'ଣ ମିଶେଇକି ଖାଅ, ଅଲଗା ଅଲଗା ଖାଅନି ନା ଚଳିବ? ଏଇଟା ନିଅ।
ତ କଣ ମୁଗଟା ନେଇଗଲ?
ବୁଝିଲୁ, ଏଇଟା ଗୋଟେ ପରଟା।
ହଁ ବା, ପରଟା ଆଉ ସେ କ'ଣ ସବୁ ଅଣ୍ଡା, ଚିକେନ ଏସବୁ ପଡ଼ିକି ଚୁର ଚୁର
ହୁଁ
ମୁଁ ତ ପରଟାକୁ ବି କାଟି ଦେଇଛି ନା କଣ?
କ'ଣ
ହୁଁ।
ହୁଁ,
କ'ଣ ତାକୁ କହୁଛନ୍ତି, କୁଟୁ।
କୁଟୁ ପରଟା।
କୁଟୁ ପରଟା।
ପୁଟୁ।
କୁଟି ଦେଇଛି ଆଉ।
ଚାଉମିନ।
ଦେ ଦେ।
ମୁଁ ଏଇ ପାର୍ଟଟା ତ ନିହାତି ରଖିବି କହୁଛି, କାଟିନି, ଯାହା କରୁଛ କର।
ହଁ।
ଓକେ।
ବିରିୟାନୀ।
ହଁ, ଚିକେନ ବିରିୟାନୀ।
ମୋର ବି, କିନ୍ତୁ ମୋତେ ଘରଟା ଟିକେ ବେଶୀ ଭଲ ଲାଗେ ରେଷ୍ଟୁରାଣ୍ଟ ଅପେକ୍ଷା।
ମତେ ୟାର କରିଟା ଭଲ ଲାଗେ।
ହ୍ୟାଲୋ, ପୁରା ମାନେ ପାର୍ଟି ଫାର୍ଟି ସାରିକି, ମଜା ପୁରା ସାରିକି ଥକି ହାରିକିରି ବସିଛୁ।
ହ୍ୟାଲୋ।
ଆଉ ମାନେ ଏମିତି ଡେଷ୍ଟିନେସନ୍, ମାନେ ଅଚାନକ ଆମେ ଅଧା ରାସ୍ତା ଯାଇକି ଗଲା ଯାଇକି ବି ଆମେ ଠିକ୍ସେ କଥା ବି ହେଇନଥିଲୁ ନା। ଆମେ ଓଡ଼ିଆ ଫ୍ୟାମିଲିଙ୍କ ସାଙ୍ଗେ ଯାଇଥିଲୁ, କିନ୍ତୁ ଆମେ ଠିକ୍ସେ କଥା ହେଇନଥିଲୁ ପୁରା। ଆମେ ଯେତେବେଳେ ଅଧା ଅଧି ଦେଖି ସାରିଲୁ ସେ ହାଲୋୱିନ୍ ଭିଲେଜ୍, ତାପରେ ଅଧାରୁ କଥା ହେଲୁ, ଜଣାପଡ଼ିଲା କୋଉ କୋଉ ରିଲେସନ୍ ବାହାରିଲା, ଜଣାପଡ଼ିଲା ନାଇଁ।
ହୁଁ।
ବହୁତ ଆଶ୍ଚର୍ଯ୍ୟର କଥା। ଭଲ ଲାଗିଲା, ଭଲ ମଜା ହେଲା, ମସ୍ତି ହେଲା, ପାର୍ଟି ହେଲା। ତ ଠିକ୍ ଅଛି, ଖାଇବା ପିଇବା ପାର୍ଟି ହେଲା ତ।
ମସ୍ତ ଖାଇବା ପିଇବା ପାର୍ଟି। ହାଲୋୱିନ୍ ବି ମଜା ଆସିଗଲା ଦେଖିକି।
ବଢ଼ିଆ ଥିଲା ନାଇଁ ଡେକୋରେସନ୍?
ହୁଁ।
ଆପଣମାନଙ୍କୁ ତ ଭଲ ହିଁ ଲାଗିଥିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ବହୁତ ଟାୟାର୍ଡ଼ ହେଇଗଲୁଣୁ, ଚାଲିଲୁ ଶୋଇବୁ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। ଟିଲ୍ ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଦେଖା ହେବ କାଲି। Till then bye bye, see you, take care.
Bye bye.